ଭକ୍ତଙ୍କୁ ବଦନାମ କରିବା ପାଇଁ ଲାଗି ପଡ଼ିଛନ୍ତି ମାନସ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ପଣ୍ଡ କରିବା ପାଇଁ ଜୋରଦାର ପ୍ରୟାସ। ପଡ଼ି ସାରିଲାଣି ମୂଳଦୁଆ, ଆରମ୍ଭ ହେଲାଣି କାମ। ମାନସକୁ ପାଖରେ ରଖି ଭକ୍ତ ନେଲେଣି ନାମ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଭଣ୍ଡୁର କରିବା ମାନସଙ୍କର ଏବେ ମୂଳ ଟାର୍ଗେଟ। ଭକ୍ତଙ୍କ ପାଇଁ ଏବେ ବିପଦ ଏହି ମାନସ ଚୌଧୁରୀ। ମାନସକୁ ପାଖରୁ ନ ହଟାଇଲେ ଭକ୍ତଙ୍କ ଉପରକୁ ମାଡ଼ି ଆସିବ ବିପଦ। କଥାରେ ନୁହେଁ, ପଡ଼ି ସାରିଲାଣି ମୂଳଦୁଆ, ଆରମ୍ଭ ହେଲାଣି କାମ। ଭକ୍ତ କେବଳ ପିସିସି ପଦରୁ ହଟିବେନି, ବରଂ ବଦନାମ ହେବା ସହ ତାଙ୍କ କ୍ୟାରିୟର ମଧ୍ୟ ସଫା କରିବା ପାଇଁ ସରିଛି ଯୋଜନା। ସେଥିପାଇଁ ମାନସ ଛାମୁଆ ସଂଗଠନକୁ ଧରି କେଉଁଠି ମନ୍ଦିରର ମୂଳଦୁଆ ପକାଉଛନ୍ତି ତ କେଉଁଠି କଂଗ୍ରେସ ନେତାଙ୍କ କେକ୍ କାଟୁଛନ୍ତି, କିନ୍ତୁ କୌଣସି ସ୍ଥାନକୁ ପିସିସି ସଭାପତିଙ୍କୁ ନିମନ୍ତ୍ରଣ କରୁନାହାନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀଙ୍କ ସହିତ କେବଳ ସିକ୍ୟୁରିଟି ସଂସ୍ଥାର ମାଲିକ ହୋଇ ରହୁଛନ୍ତି। ଏହାର ଅର୍ଥ ହେଉଛି ଭୁବନେଶ୍ୱରରେ କଂଗ୍ରେସ କହିଲେ କେବଳ ମାନସ ଚୌଧୁରୀ। ନିଜର ପ୍ରେସର ଗ୍ରୁପ ତିଆରି କରି କଳେ ବଳେ କୌଶଳେ ପଦବୀ ହାସଲ କରିବା ଓ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ମାମଲାତକାର ଦେଖାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଏହି ଦଲାଲ ବାବୁ। ଏଠି ପ୍ରଶ୍ନ ଉଠୁଛି, କେବଳ ଷଡ଼ଯନ୍ତ୍ର ଛଡ଼ା ସେ କଂଗ୍ରେସ ପାଇଁ ଆଉ କ'ଣ କରିଛନ୍ତି? କଂଗ୍ରେସ ନେତାଙ୍କ ଘରେ ନିଜ ସିକ୍ୟୁରିଟି ଲଗାଇ ଅର୍ଥ ନେଇ ସେହି କଂଗ୍ରେସ ଭବନରେ ମାମଲାତି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପିସିସି ମୁଖିଆ ତାଙ୍କୁ ପଚାରୁନାହାନ୍ତି। ସେଥିପାଇଁ ସେ ଅନେକ ଥର ଚେଷ୍ଟା କଲେଣି ଭକ୍ତ ଦାସଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ, ଭକ୍ତଙ୍କୁ କଳେ ବଳେ କୌଶଳେ କୌଣସି ହୋଟେଲ କିମ୍ବା କୌଣସି କୋଠରୀକୁ ଡାକି ନେଇ ପ୍ରାୟୋଜିତ ଯୋଜନାକୁ ସଫଳ କରିବା ପାଇଁ। କିନ୍ତୁ ଭକ୍ତ ଦାସ ତାଙ୍କ ନାଗ ଫାଶରେ ପଡ଼ିବାର ସୁଯୋଗ ହିଁ ନାହିଁ। ସେ ହେଉଛନ୍ତି ଗୋଟେ ନିଆଁ ପିଣ୍ଡୁଳା। ତାଙ୍କୁ ପାଖରେ ପୁରାଇବା ଅର୍ଥ ଜଳିବା ସୁନିଶ୍ଚିତ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ନିଜ ଉପସ୍ଥିତି ଜାହିର କରିବା ପାଇଁ କଳବଳ କୌଶଳ ଲଗାଇ ଦେଇଛନ୍ତି ଏହି ମାନସ ଚୌଧୁରୀ। ନିଜର କୌଣସି ପଦବୀ ନଥିଲେ ବି ରାହୁଲଙ୍କ କାର୍ଯ୍ୟକ୍ରମରେ ଭକ୍ତଙ୍କୁ ସାଇଡ୍ କରି ନିଜର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ଏହି ମାନସ ଚୌଧୁରୀ। ସେ ଏହା ଦେଖାଇବା ପାଇଁ ଚାହାନ୍ତି, ଭକ୍ତ କେହି ନୁହେଁ, ବରଂ ମାନସଙ୍କ ପଟୁଆର ଭକ୍ତଙ୍କ ଠାରୁ ବଡ଼। ଖାସ୍ ସେଥିପାଇଁ ତ ଭକ୍ତ ନୁହେଁ, ବରଂ ସୋସିଆଲ ମିଡିଆରେ ମାନସଙ୍କ ପ୍ରଚାର ବେଶୀ। ଆଉ ଏଥିପାଇଁ ଗଣମାଧ୍ୟମର କିଛି ପୋଷା ସାମ୍ବାଦିକଙ୍କୁ ଲଗାଇ କେତେବେଳେ ନିଜ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ତ କେତେବେଳେ ଭକ୍ତ ଦାସଙ୍କ ବିରୁଦ୍ଧରେ ଖବର କରୁଛନ୍ତି। ଭକ୍ତ ଦାସ ପିସିସି ମୁଖିଆ ହେବା ଦିନଠାରୁ ଏଭଳି କୌଣସି ଖବର ପ୍ରସାରିତ ହେଉନଥିଲା। ତେବେ ଗତ କିଛି ଦିନ ହେଲା ଖବର ପ୍ରସାରଣ ହେବା ଆପଣ ଦେଖୁଛନ୍ତି, ଯାହା ପଛର ମାଷ୍ଟର ମାଇଣ୍ଡ ଏହି ମାନସ ଚୌଧୁରୀ। ଶୁଣିବାକୁ ମିଳୁଛି, ମାନସ କୁଆଡ଼େ ପ୍ରଦେଶ ଓବିସି ସେଲ୍ର ମୁଖ୍ୟ ହେବା ପାଇଁ ଯୋଜନା କରୁଥିଲେ। କାରଣ ଓବିସି ସେଲ୍ର ମୁଖିଆ ହେଲେ ପିସିସି ସଭାପତିଙ୍କ ସହ ସେ ଅନ୍ୟ ସଂଗଠନର ମୁଖିଆଙ୍କ ଭଳି ସମାନ ଚୌକିରେ ବସିବେ। ଏହି ମାନସ କଂଗ୍ରେସ ପାଇଁ ଖୁବ୍ ମାରାତ୍ମକ। ସେଥିପାଇଁ ତ ଏହି ଗୃହଶତ୍ରୁ ବିଭୀଷଣକୁ ଅଘୋଷିତ ଭାବେ କଂଗ୍ରେସ ଭବନ ସହ କଂଗ୍ରେସ ଦଳରୁ ଦୂରେଇ ରଖନ୍ତୁ। ନଚେତ୍ ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ ହେଉଛି ପିସିସି ମୁଖିଆଙ୍କ ନାଁରେ ବୁଲି ବୁଲି ବିଷମଞ୍ଜି ବୁଣିବା। ସେଥିପାଇଁ ତ ସେ ରାତି ଅଧିଆ ଆଇଏନ୍ଟିୟୁଏସ୍ ଶ୍ରମିକ ସଂଗଠନର ନେତା ବନିଯାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମାନସ ଚୌଧୁରୀ ପ୍ରକୃତରେ କ'ଣ? ସିକ୍ୟୁରିଟି ସଂସ୍ଥାର ମାଲିକ ନା ପ୍ରାୟୋଜିତ ମିଡିଆର ସମ୍ପାଦକ ନା ନେତା ନା କଂଗ୍ରେସ ଦଳରେ ରହି ବିଷମଞ୍ଜି ବୁଣୁଥିବା ବିଭୀଷଣ? ଶେଷ କଥା କହିବୁ, ଭକ୍ତ ଦାସ ଓଡ଼ିଶାର କୋଣ ଅନୁକୋଣରୁ ସଂଗଠନରେ ଥିବା ନେତୃତ୍ୱମାନଙ୍କୁ ବିଭିନ୍ନ ପଦପଦବୀ ଦେଇ ଥଇଥାନ କରୁଥିବା ବେଳେ ତାଙ୍କ ବିଷୟରେ ଖବର କରିବା ପାଇଁ ଆଉ କିଛି ନାହିଁ। ମାନସଙ୍କ ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଭକ୍ତଙ୍କୁ ଯେନ ତେନ ଉପାୟରେ ବଦନାମ କରିବା। ଏହା ମଧ୍ୟ ସେ ବୁଲି ବୁଲି କହିଲେଣି, ଉପକୂଳ ଓଡ଼ିଶାରେ ଭକ୍ତଙ୍କର କିଛି ନାହିଁ, ମୋତେ ନ ଧରିଲେ ପୂର୍ବତନ ମୁଖିଆ ଶରତ ପଟ୍ଟନାୟକଙ୍କ ଭଳି ବଦନାମ କରି ସଭାପତି ଥାଇ ମଧ୍ୟ କଂଗ୍ରେସ ଭବନରେ ଭକ୍ତଙ୍କୁ ପୁରାଇ ଦେବି ନାହିଁ। ସେ ସିଧା ସିଧା କହିସାରିଲେଣି, ଡିସିପିଙ୍କ ପରେ ଏବେ ଟାର୍ଗେଟରେ ପିସିସି ସଭାପତି। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସରେ କିଏ ରହୁଛି, ଭକ୍ତ ଦାସ ନା ମାନସ ଚୌଧୁରୀ? Bureau report, ଫୋକସ ପ୍ଲସ।